ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଭଗବାନଙ୍କର ଲୀଳା ଅପୂର୍ବମୟ। ସେ କେତେବେଳେ କେଉଁ ଜାଗାରେ ଉତ୍ପତ୍ତି ଲାଭ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାହା ଆମେ ମଧ୍ୟ ଜାଣିପାରିବା ନାହିଁ। ତେବେ ଆଜି ଆମେ ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକରେ ଥିବା ଏକ ଶୈବପୀଠରେ। ସେଇ ଶୈବପୀଠରେ ଭଗବାନ ଶିବ ପ୍ରତ୍ୟକ୍ଷ ଭାବରେ ଉତ୍ପତ୍ତି ଲାଭ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସେଇ ଭକ୍ତମାନେ ପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳି ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ, ଏଇ ମନ୍ଦିରର ପୂଜକଙ୍କ ଠାରୁ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା ଏବଂ ଶୁଣିବା ତାଙ୍କର ମତାମତ।
हर हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। नागेन्द्रहार त्रिलोचनाय भस्माङ्गरागाय महेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। नागेन्द्रहार त्रिलोचनाय भस्मा।
ଯେ ଗାଁର ନା କୁଟୁଣୀ ପଦର ଯୋଉ ହେଇଛେ, ଏଇ ଭଗବାନଙ୍କ ନାଁ ହିସାବରେ ଏକା ହେଇଛି କେନ୍ତା?
ନା, ଭଗବାନଙ୍କ ନାମ ହଉଛି ମୁକ୍ତେଶ୍ୱର।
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 ଆଜ୍ଞା, ହଁ।
ତାର ନାଁ ହଉଛି ମୁକ୍ତେଶ୍ୱର, ଜୟପୁର ସେପଟେ ଗୁପ୍ତେଶ୍ୱର।
ହଁ, ଗୁପ୍ତେଶ୍ୱର, ଜୟପୁର ସେପଟେ ଅଛି ଗୁପ୍ତେଶ୍ୱର ମନ୍ଦିର ଯାଇଥିଲୁ, ଏଇଟା ମୁକ୍ତେଶ୍ୱର।
ଇଏ ନଦୀ ସେପଟ ସେ ଗୁମ୍ଫାରେ କପିଲେଶ୍ୱର।
କପିଳେଶ୍ୱର ବାବା ଅଛନ୍ତି।
କପିଲେଶ୍ୱର।
ହଁ।
ଆହୁରି ସେଇଟା ଗୋଟେ ଅଛି, ସେ ଗୋଟେ ଅଛି ଈଶ୍ୱର। ଉତ୍ତର ଈଶ୍ୱର।
ଆଜ୍ଞା।
ଉତ୍ତର ଈଶ୍ୱର।
ଏଇ ମନ୍ଦିର ଡେଭଲପମେଣ୍ଟ ଲାଗି କିଛି କାଣା କରାକରି ହଉଛନ୍ କି ନାଇଁ, କରୁଛନ୍ କି ନାଇଁ ସରକାର?
ହେବ ବୋଲି ବୁଢ଼ା।
ହଁ।
ଆଉ ଗୋଟେ ପାଉଜ ହେଇଛି।
ପ୍ରଭୁ ପ୍ରଭୁ ତାଙ୍କ ହିସାବରେ ଆଇକିନା ଦେଖା ଦର୍ଶନ କରୁଛନ୍ତି, ମାନେ ଆସୁଛନ୍ତି, ଏଇ ରୂପରେ ଆସୁଛନ୍ତି।
ସ୍ୱପ୍ନରେ ନାଗ କେତେ ବା ଗୋଟେ 4 ଦିନ ତମେ ଥିବେ ବୋଲି ଦେଖି କରି।
ହଁ।
ନାଗର କଥା ଯିଏ ଦେଖି।
ବିଲ୍ ଅଛି ନାଗ ସାପର ପାଇଁ ବୋଲିକିରି ଆମକୁ ପିଟ୍ ଲାଇଟ୍ ଦିଆହେଇଛି।
ହୁଁ
ଆମର ଆର ଗୋଟେ ହାତ ଲାଇଟ୍ ଦିଆହେଇଛି।
ହଁ ହଁ
ପଞ୍ଚାୟତ ଲୋକ କେତେ ରକମ ଆମର ଲାଇଟ୍ ଦିଆଯାଇଛି।
ହଁ ହଁ।
ଦେଖ, ଏଠି ହାଲଜିନ୍ ଲଗା ହେଇଛି, ସବୁ ଜାଗାରେ ବଲ୍ବ ବି ଲାଗୁଥିବ।
ରାତି ହେଲେ ପୁରା ଲାଇଟ୍ ଲାଗୁଛନ୍।
ଆରେ ଆମକୁ ଗୋଟେ ଲାଇଟ୍ ଦିଆହେଇଛି।
କାହିଁ ଲୋକମାନେ ଆଇବେ କ'ଣ କରିଦେବେ ବୋଲି ନାଇଁ କି?
ହଁ, ଆରେ ଆମ ବେଶୀ ଦୂରର ମାନେ ଜଙ୍ଗଲରେ ଥିବା ଲୋକ ମିଶା ଆମକୁ ଲାଇଟ୍ ଦେଇଛି।
ଯାହା ହଉ।
ହଁ, ଜଙ୍ଗଲରେ ଥିବା ଲୋକ ମିଶା ଆମକୁ ଲାଇଟ୍ ଦେଇଛି।
ଇ ପାହାଚ ଏବେ ବନେଇଛନ୍ କେ?
ବିଶ୍ୱାସ ତମେ
ଇ ପାହାଚ ଯୋଉ ବନା ହେଇଛେ ଏବେ ଉପରକୁ ଆସିବାର ଲାଗି?
ଏଇଟା ସବୁ କରିଛନ୍ତି ଆଜ୍ଞା, ଇଏ ବ୍ଲକ କରିଦେଇଛି।
ଏବେ କଲେ ନଥିଲା।
ବ୍ଲକ ବାଲେ।
ହଁ, ବ୍ଲକ କରିଦେଇଛି, ସେ ବି ରକ୍ଷା କରୁଛି।
ହୁଁ, ଯାହା ହଉ ଭଗବାନ। ହୁଁ ହୁଁ ହୁଁ।
ହେବ ହବ, ଧୀରେ ଧୀରେ ସବୁ
ପଞ୍ଚାୟତ ବାଲା ବି ଭଲ ମନେ ହେଲେ
ଧୀରେ ଧୀରେ, ହଁ, ଧୀରେ ଧୀରେ ବିକାଶ ବା ମନ୍ଦିର। ହଁ।
ଲୋକ ଆଇଲେ, ସବୁ ଧୀରେ ଧୀରେ ପ୍ରଚାର ହେଲେ ସବୁ ଲୋକ ଆଇବେ।
ହଁ।
ଆପଣ
ନାଇଁ, ଏଇଟା ତ ଏବେ ଏବେ ବାହାରିଲା ଏଇଟା ସବୁ।
ନାଇଁ, 35 ବର୍ଷ ମୁଁ ପୂଜା କରୁଛି।
ଏଠି ଏତେ ଦିନ ହେଲାଣି।
ହଁ, 91ରୁ, 1991ରୁ।
ଆଚ୍ଛା ଆଜ୍ଞା।
ତାପରେ ହେଦେ ଆମର ଫଟୋ ବଡ଼ ମା ବାପା ମାଟା ଅଛି ନାଇଁ ଉପରେ ପଡିଲା ପଡିଲା ତାର ମନେ ପଡିଲା। ହଁ, ଭଲ ଅଛି ସେ।
ଆପଣଙ୍କ ପୂର୍ବରୁ କିଏ ଆପଣଙ୍କ ବାବା ଜେଜେବାପା ପୂଜା କରୁଥିଲେ ଏନେ?
ଆମର ବାପା ମା
ନାଇଁ, କେମିତି ଜାଣିଲେ ମାଟି ତଳେ ଅଛି ବୋଲି?
ଏଇଟା ମାଟି ଭିତରେ ଥିଲା, ଆଗର ଲୋକ ସ୍ୱପ୍ନର କାଢିଛନ୍ତି, ସ୍ୱପ୍ନ ହେଲା।
ସ୍ୱପ୍ନ ହେଲା କାହାକେ?
ଆଗରୁ ନଥିଲା ଏମିତି?
ହଁ, କୋଉ ପୂର୍ବ ଏଟା ଦେଖେ କୁଟୁଣି ତେବେ ଗାଁ ନାଁ ହଉଛି କୁଟୁଣୀ ପଦର ବୋଲେ କିଏ
ଆଗରୁ ନଥିଲା ଏମିତି?
ହଁ ହଁ, ସେଇଟା ତ।
କହିବ ସେଟା? ସେଟା ରହିଯାଇଛି ଦାଦି ଅଜା କାଳ ହଜାର ସଂଖ୍ୟା ହଜାର ବର୍ଷ।
ନାଇଁ, ଲୋକ ପରେ ପରେ ଜାଣିଲେ କୁଟୁଣୀ ପଦର ବୋଲି ନା।
ଆଉ ଗୋଟେ 30-40 ବର୍ଷ ହେଲା ଲୋକ ଜାଣି ଆସୁଛନ୍ତି।
ହଁ, ନହେଲେ ଆଗରୁ ଜାଣିନଥିଲେ କୁଟୁଣୀ ପଦର ବୋଲି ନା।
ଆମକୁ 50 ବର୍ଷ ହବ ଗୋଟେ ଆମକୁ ଆସ୍ତେ ଆସ୍ତେ ପିଲା ବେଳଠୁ ଲୋକ ଗୋଟେ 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 ଜାଣି ଜାଣି ଏବେ ଟୋଟାଲ ଗୋଟେ 6-7 ବର୍ଷ ହେଲା ଜବର ଆକାର।
ହଁ, ସେଇଟା ତ କହୁଛି, ଆଗରୁ ଜାଣିନଥିଲେ କହୁଛି ମୁଁ।
ଏବେ ମୋବାଇଲ ଫୋବାଇଲ ହେଲା ଆଜ୍ଞା, ତେବେ।